ଆଉ କାହାର 657 ନୁହଁ ତ?
ଦେଖାଯାଉନି, ଆଉ ଗୋଟେ ବୁମ୍ଟା ସାଇଜ୍ କର। ହଁ, ଯିବା।
ଯିବା। ଆଜ୍ଞା, ଆଜି ବିଜେପିରେ ଯୋଗ କାହିଁକି ଦେଲେ ଆପଣ?
ମୁଁ ପ୍ରଥମରୁ କହିଥିଲି ସଭା ମାଧ୍ୟମରେ, ମୁଁ 1980 ମସିହା ଯେତେବେଳେ ଓଡ଼ିଶାରେ, ଭାରତବର୍ଷରେ ଯଦି ବିଜେପି ପ୍ରତିଷ୍ଠା ହେଇଥିଲା, ମୋ ଛାତ୍ର ଜୀବନରୁ ମୁଁ ସଭ୍ୟ ହେଇଥିଲି ଏବଂ ସେ ସମୟରେ ମୁଁ ଆମର ଯେଉଁ ପୂର୍ବତନ ଯେଉଁ ସଭାପତି ଥିଲେ ଆମର ବିଜେପିର, ଆମ ସମୀର ଭାଇ, ସୁଭାଷ ଗନ୍ତାୟତ, ତାଙ୍କର ଦେହାନ୍ତ ହେଇଗଲାଣି, ମନମୋହନ ସାମଲ ଭାଇ କୁହନ୍ତୁ, ଲକ୍ଷ୍ମୀକାନ୍ତ ମହାପାତ୍ର, ସେମାନଙ୍କ ସହିତ କାର୍ଯ୍ୟ କରିଥିଲି। ମୁଁ 80ରୁ 85 ମସିହା ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲୁ ଏବଂ ମୁଁ RSS ABV ସହିତ ମଧ୍ୟ ନିଜକୁ ବହୁତ ସଂଶ୍ଳିଷ୍ଟ କରିଥିଲି 1977ରୁ 1992 ମସିହା ପର୍ଯ୍ୟନ୍ତ। ଯେହେତୁ ମୁଁ ଗୋଟେ ସରକାରୀ ଚାକିରିରେ ଅବସ୍ଥାପିତ ହେଇଗଲି ଏବଂ ଗୋଟେ ଉଚ୍ଚ ପଦପଦବୀରେ ରହିଲି କୃଷି ବିଭାଗର, ତେଣୁ ବାଧ୍ୟ ହେଲି ମୋର ବହୁତ ସମୟ ଯେଉଁ ଦିଲ୍ଲୀ ଯିବା ପାଇଁ ପଡ଼ିଲା, ମୋତେ ପ୍ରୋଜେକ୍ଟ ରିପୋର୍ଟ କରିବା ପାଇଁ ପଡ଼ିଲା। ସେଇଥିପାଇଁ ମୁଁ ଅବସ୍ଥା ଚକ୍ରର ସିଷ୍ଟମଠୁ ଦୂରେଇ ଗଲି। ଯେହେତୁ ମୋର ପରମ ପୂଜ୍ୟ ବାପା ଯେ ସ୍ୱାଧୀନତା ସଂଗ୍ରାମୀ ସେ କଣ୍ଡୁଚରଣ ମଲ୍ଲିକ ଥିଲେ, ସେ 6-6 ଥର ବିଧାୟକ ଗୋବିନ୍ଦପୁର ଆଉ ଜଗତସିଂହପୁର ଥିଲେ, ତାଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ ହେଇଥିଲି ଏବଂ 1992 ମସିହାରେ ମୁଁ ଚାକିରିରୁ ଇସ୍ତଫା ଦେଇଥିଲି। ବାପା ପ୍ରେସର କଲେ, ନାଇଁ ତୁ ସେଠୁ ଯାଇପାରିବୁ ନାହିଁ, ଚାକିରି ଛାଡ଼ିପାରିବୁ ନାହିଁ। ଏମିତି ହେଇ ହେଇ ପୁଣି 2009 ମସିହାରେ ପ୍ୟାରୀ ମହାପାତ୍ର ଯେଉଁ କହିଲେ ଆପଣ ଇସ୍ତଫା ଦିଅନ୍ତୁ, ମୁଁ ସରକାରୀ ଚାକିରି ଇସ୍ତଫା ଦେଲି ଏବଂ ବିଜେଡ଼ିର ପ୍ରାଥମିକ ସଭ୍ୟ ହେଲି। କିନ୍ତୁ ମୁଁ ସେଇ ସମୟରେ ବିଜେଡ଼ି ଦ୍ୱାରା ମୋତେ ନିଆଯାଏ, ମୋ ନାମ ଧରି ଜଣେ ବ୍ୟକ୍ତିକୁ ଦିଆଗଲା ଟିକେଟ୍, କେଉଁଠି ନା ଆମ ନିଆଳିରେ। ପୁନର୍ବାର ପ୍ୟାରୀ ବାବୁ କହିଲେ ତୁମ କଥା 14 ମସିହାରେ ବି ବିଚାର କରିବା, ତାକୁ ମଧ୍ୟ ବିଚାର କଲେନି। 19 ମସିହା କଥା ଗଲା, 24 ମସିହା କଥା ଗଲା, ଆମେ ଦେଖିଲୁ ବାସ୍ତବିକ ଏ ସିଷ୍ଟମ ରହି କୌଣସି କାମ ଲୋକଙ୍କ ପାଇଁ କରିହେବ ନାହିଁ। କିନ୍ତୁ ଗୋଟେ ବଡ଼ ଦୁଃଖର କଥା, ଏଠି ଆମେ ଆସିଲେ ସାଧାରଣ ମଣିଷ ଯିଏ ଆସିବ, ସାଧାରଣ କର୍ମୀଟେ ଯିଏ ଆସିବ, ଏ ଦଳର ସମସ୍ତ କର୍ମକର୍ତ୍ତାକୁ ସେ ଭେଟିପାରିବ, ଯେଉଁଟାକି ବିଜେଡ଼ି ଦଳରେ ନାହିଁ। ସେଇଟା ଦୁଃଖ ଲାଗିଲା।
ଯେ କିନ୍ତୁ ବର୍ତ୍ତମାନ ଗୋଟେ କଥା ହେଉଛି କି ଆପଣଙ୍କ ନାଁ ନେଇକି ଜଣେ ତିନି ତିନି ଥର ସେଠି ଟିକେଟ୍ ପାଇଲେଣି, କିନ୍ତୁ ଅଥଚ ଆପଣ ପାଇଲେନି।
ତାର ମୁଖ୍ୟ କାରଣ ହେଉଛି ତ କହିଲି, ମାନେ ଏ କଥାଟାକୁ ନିଆଳି ନିର୍ବାଚନ ମଣ୍ଡଳୀର ସବୁ ଲୋକ ହୃଦବୋଧ କରିଛନ୍ତି। ବାସ୍ତବିକ ଏଇଟା ବଡ଼ ଦୁଃଖଦ ଘଟଣା। ଆଉ ଯେଉଁ ନିଆଳିର, ମୁଁ କହୁଛି ବ୍ୟକ୍ତିଗତ ବିକାଶ କଥା କହୁଛି, ନିଆଳିର ବିକାଶ କିଛି ହେଇନାହିଁ କହିଲେ ଚଳେ। ରାସ୍ତାଘାଟର ଉନ୍ନତି କଲେ ଉନ୍ନତି ନୁହେଁ, କୌଣସି ବିଲ୍ଡିଂରେ ରଙ୍ଗ କରିଦେଲେ ତାକୁ ବିକାଶ ବୋଲି କୁହାଯିବନି। ବିକାଶ କେତେବେଳେ କୁହାଯିବ? ଯେତେବେଳେ ଗୋଟେ ଲୋକର ଆର୍ଥିକ ମାନଦଣ୍ଡରେ ଉନ୍ନତି ହେବ, ତାକୁ ହିଁ ବିକାଶ କୁହାଯିବ। ପେନସନ୍ ଦିଆଯାଉଛି ଆମେ ଅସୁବିଧା ଲୋକର ବାର୍ଦ୍ଧକ୍ୟ ଭତ୍ତାର ଆବଶ୍ୟକ ରହିଛି। ଆଜି ଦିନରେ ଆମେ ଯେଉଁ ଦିଆଯାଉଛି ଫୁଡ୍ ସିକ୍ୟୁରିଟି ମିଶନ କାର୍ଡ଼, ବାସ୍ତବିକ ସେଇଟା ମଧ୍ୟ ଆବଶ୍ୟକ ଅଛି।
ଯେ ବର୍ତ୍ତମାନ ଆପଣ ଯେଉଁ ବିଜେପି ଦଳକୁ ଆସିଲେ, ଆପଣ ଏଠୁ ଟିକେଟ୍ ଆଶା ରଖିବେ?
ସେଇଟା ତ ତାର ସେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ଇଏ ଗୋଟେ ସଂଗଠିତ ଦଳ, ଶୃଙ୍ଖଳିତ ଦଳ, ସେ ତାକୁ ଦଳର କର୍ମକର୍ତ୍ତାମାନେ ନିଷ୍ପତ୍ତି ନେବେ କିଏ ପାଇବ କି ନ ପାଇବ, ସେ କଥା ମୁଁ ତାର ଉତ୍ତର ଦେଇପାରିବି ନାହିଁ। କିନ୍ତୁ ଏତିକି ମାତ୍ର ସଂକଳ୍ପ ନେଇଥିଲି, ଯେମିତି ବିଜେପି ଆରମ୍ଭରୁ ମୁଁ ତାଙ୍କ ପାଇଁ ଯେମିତି 92 ମସିହା ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲି, ମୁଁ ସଂକଳ୍ପବଦ୍ଧ ହେଇଛି ସେ ଦଳ ପାଇଁ କାର୍ଯ୍ୟ କରିବି ଏବଂ ନିଆଳିର ବିକାଶକୁ କେମିତି ତ୍ୱରାନ୍ୱିତ କରାଯାଇପାରିବ ତାକୁ ନେଇପାରିବି। ନିଆଳିରେ ବର୍ତ୍ତମାନ ଯେଉଁ ଅସତ୍ୟ ଚାଲିଛି, ଅସତ୍ୟ ଉପରେ କେମିତି ସତ୍ୟର ବିଜୟ ହେବ, ସେଇଟା ହେଉଛି ମୋର ମୂଳ ସଂକଳ୍ପ। ସେଇ ଆଧାରକୁ ନେଇ ମୁଁ ଆଗକୁ ଯିବି।
ତାହେଲେ ଆପଣ ଗୋଟେ କଡ଼ା ଟକ୍କର ଦେଲା ଭଳିଆ ଲଢ଼େଇ କଲା ହେଲା ଭଳିଆ।
ନିଶ୍ଚିତ ନିଆଳିରେ ତ ନିଶ୍ଚିତ ଟକ୍କର ହେବ, ଲଢ଼େଇ ପରି ଗୋଟେ ଲଢ଼େଇ ହେବ ଏବଂ ଧର୍ମରେ ହିଁ ବିଜୟ ଘଟିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆଜ୍ଞା।
Thank you.
ଜୟ ଜଗନ୍ନାଥ।
ମୋବାଇଲ ଉପରକୁ ଆଣ ମୋ ଆଡ଼କୁ।
ଆଜ୍ଞା, ପରିଚୟଟା ଦେବେ।
ମୋ ନାଁ ଶେଷ କୁମାର ମେହେର।
ଆଜ୍ଞା।
ଆଉ ଘର ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀ।
ଆସ। କ'ଣ କହିବେ ଆଜିକୁ ଯେଉଁ ମିଶନ?
ଆଜି ବିଜେପିରେ ମିଶିଲେ କ'ଣ କହିବେ ତମେ?
ଆଜି ବିଜେପି ଆମ ବହୁତ ମୋ ଛୋଟ ଜାଣିଲା ଦିନଠୁ ମୁଁ ବିଜୁ ପଟ୍ଟନାୟକ ଦ୍ୱାରା ଏଇ ପ୍ରଭାବିତ ଥିଲି ଆଉ ତାଙ୍କର ସାଙ୍ଗରେ ବହୁତ ବର୍ଷ କାମ କରିବା ସୁଯୋଗ ପାଇଥିଲି ଏବଂ ତାଙ୍କର ଦେହାନ୍ତ ପରେ ତଥାପି ମୁଁ ଥିଲି ନବୀନ ବାବୁଙ୍କ ସାଙ୍ଗରେ। କିନ୍ତୁ ଦିନ ଦିନକେ ବର୍ତ୍ତମାନ ଦେଖାଯାଉଛି ଆମର ଲୋକ ଶକ୍ତି ଅନୁସାରେ ହେବା ସରକାର ଚାଲିବା କଥା, ବର୍ତ୍ତମାନ ସେଟା ନ ହେଇକିରି ଅମଲାତନ୍ତ୍ର ସରକାର ଚାଲିଛି, ଯେଉଁଟାକି ଅଫିସରମାନଙ୍କ ଶାସନ। ସେଥିରେ ଆମେ ଅତିଷ୍ଠ ହେଇଗଲୁ। ଆମେ ଜନସାଧାରଣ ସମସ୍ତେ ବୁଝିଥିବେ, ସେଥିପାଇଁ ମୁଁ ବିଜେଡ଼ି ଛାଡ଼ିକି କାର୍ଯ୍ୟକର୍ତ୍ତା।
ମୋ ଆଡ଼ୁ ଅନ।
ଆପଣ ବିଜେପିରେ ମିଶିଲେ, ଟିକେଟ୍ ପାଇଁ ଆଶା କରିବେ?
ସେଟା ଯାହାକୁ ଟିକେଟ୍ ଦେବେ
ଲୋକଙ୍କ ପାଖକୁ କ'ଣ ରଣନୀତି ନେଇକି ଯିବେ?
ଚେଞ୍ଜ ଲୋକଙ୍କ ପାଖରେ ନେଇକି ଯିବୁ ଯେ ଯଦି ଆମର ଓଡ଼ିଶାର କିଛି ଉନ୍ନତି କରିବାକୁ ଚାହୁଁଛୁ, ଯେହେତୁ ଆମର ସର୍ବଭାରତୀୟ ବର୍ତ୍ତମାନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦି, ତାଙ୍କୁ କେବଳ ଭାରତୀୟ ବୋଲେ ଭାରତ ନେତା କହିଲେ ଆପଣମାନେ ସମସ୍ତେ ତ ବେଶୀ ଜାଣିଛନ୍ତି, ମୋଠୁ କିଛି ଆପଣଙ୍କ ପାଖରେ ଖବର ଅଛି ଯେ ସେ ହେଉଛନ୍ତି ସାରା ବିଶ୍ୱର ବର୍ତ୍ତମାନ ନମ୍ବର 1 କହିଲେ ଅତ୍ୟୁକ୍ତି ହେବନି ତାଙ୍କର।
ଆପଣ ଗୋଟେ ଚର୍ଚ୍ଚିତ ଚେହେରା, ଆପଣ ଗୋଟେ ଚର୍ଚ୍ଚିତ ଚେହେରା, ତଥାପି ଆପଣ ବିଜେଡି ଛାଡ଼ିବାର ମୂଳ ଲକ୍ଷ୍ୟ କାରଣ କ'ଣ କହିବେ?
ସେଟା ଆପଣ କହିଲି ଯେ ମାନେ ଯେଉଁଥିପାଇଁ ବିଜେଡି ଗଠନ କରାଯାଇଥିଲା ସେ ତାର ଲାଇନରୁ ବିଚ୍ୟୁତ ହେଇକରି ଅନ୍ୟ ଖାଲି ବ୍ୟକ୍ତି ବିଶେଷର କିଛି ଅଫିସରମାନଙ୍କ ଶାସନ ଅନୁସାରେ ଚାଲିଥାଏ। ଆମ ଗଣତନ୍ତ୍ରରେ ଅଫିସର ଶାସନ ନୁହଁ, ଏଟା ହେଉଛି ଲୋକଙ୍କ ଶାସନ ହେବା ଦ୍ୱାରା। କିନ୍ତୁ ବର୍ତ୍ତମାନ ଲୋକଙ୍କ ଦ୍ୱାରା ହେଉନି କି କୌଣସି ନେତୃମଣ୍ଡଳୀ ଦ୍ୱାରା ହେଉନି, ଯେଉଁମାନେ ଅଫିସିଆଲ ଶାସନ ଚାଲିଛି ତାକୁ ମୁଁ ବିରୋଧ କରୁଛି।
Thank you.
ଭାଇ, କ'ଣ କହିବେ, ଆଜି ଆପଣ ମିଶିଲେ ବିଜେପିରେ,
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନା, ବିକଶିତ ଭାରତର ଯେଉଁ ସଂକଳ୍ପ, ଆଉ ସବୁଠୁ ମେନ୍ ହେଲା ବିଶ୍ୱ ଦରବାରରେ ଭାରତକୁ ଯେନ୍ ସର୍ବଶ୍ରେଷ୍ଠ କରିବାର ତାଙ୍କର ଯେନ୍ ପ୍ରଚେଷ୍ଟା, ସେଥିରେ ଅନୁପ୍ରାଣିତ ହେଇକିରି ଆମେ ଏତେ ସଂଖ୍ୟାରେ ଆସିକିରି ବିଜେପିରେ ଜଏନ୍ କଲୁ।
ଦିଅ ବାସ୍।
କ'ଣ ରହିବ ଆପଣ ଆଗକୁ?
ରଣନୀତି କ'ଣ ରହିବ?
ପାର୍ଟି ନେତୃତ୍ୱ ମୋତେ ଯାହା ଦାୟିତ୍ୱ ଦେବେ, ମୁଁ ଗୁଣ୍ଡୁଚି ମୂଷା ପରି ପାର୍ଟିର ସେ କାର୍ଯ୍ୟକୁ ତୁଲେଇବି ବୋଲି ମୋର ଆଶା ଭରସା ଅଛି।
ଜନତା ପାଖକୁ କ'ଣ ନେଇକି ପହଞ୍ଚେଇବେ, କୋଉ ରଣନୀତି ନେଇକି ଯିବେ?
ମୁଁ ତ ବଡ଼ାସମ୍ବର ଅଞ୍ଚଳରେ ରହୁଛି, ସେଠି ସମସ୍ୟା ବହୁତ ଅଛି। ଗ୍ରାଉଣ୍ଡ ରୁଟ୍ରେ ଯେଉଁ ସମସ୍ୟାକୁ ମୁଁ ଦେଖିଛି, ସେଟାକୁ ମୋତେ ଲାଗିଲା ରାଜନୀତି ଦ୍ୱାରା ହିଁ ସେଗୁଡ଼ା ସବୁ ସମାଧାନ କରିହେବ। ସେଥିପାଇଁ ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱକୁ ବିଶ୍ୱାସ କରିକିରି ଆଜି ବିଜେପିରେ ମିଶିଛି।
Thank you.
ଧନ୍ୟବାଦ।
ଧନ୍ୟବାଦ।
ଗୋଟେ କାମ କରିବା ମନୋବୃତ୍ତି ନେଇକି ଆସୁଛନ୍ତି।
ହଁ, ଯାହା ପକେଇଲେ ମିଲିୟନ।
ହଁ।
ଏ ପ୍ରଦୀପ ଭାଇକି ମତେ ଏ ଅରିନ୍ଦମ ଟିକେ ପ୍ରଦୀପ, ଟିକେ ଫଟୋ ନେଇଯାଆନ୍ତୁ ଦି ଭାଇ ବୁଲୁଛେ।
ପୁରା ବାଘ ଭଳିଆ ଆପଣ ଭାଇ, ଆପଣ ଯାହା ମିନି ପୁରା କହିଛନ୍ତି ମାନେ ବମ୍ ଭଳିଆ ଆପଣ ହାତ ମାରିଲେ।
ନାଇଁ, ବମ୍ ନୁହଁ, ଆଗ୍ନେୟଗିରି ଲାର୍ଭା।
ହଁ, ଭାଇ, କ'ଣ କହିବେ?
ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
କ'ଣ କହିବେ ଭାଇ ଆଜି?
କ'ଣ କହିବି, ଏଇ ଯୋଉ ବନ୍ୟା, ଅଧମର ବନ୍ୟା ସୁନାମୀରେ ପରିଣତ ହେଉଛି। No election, only celebration. Okay, ଆଉ କ'ଣ ଚାହୁଁଛନ୍ତି? ବର୍ତ୍ତମାନ ଇଲେକ୍ସନ ନାହିଁ, ସେଲିବ୍ରେସନ ଆରମ୍ଭ ହେଇଯାଇଛି ଭାରତୀୟ ଜନତା ପାର୍ଟିରେ। ଲୋକ ଯେଉଁଭଳି ଭାବରେ ଥିଲା, ଗୋଟେ ବାଦଲ ଆସିଥିଲା, ସେ ବାଦଲଟି ହେଲା ଯେ ଓଡ଼ିଶାରେ କିଛି ଚାଲିଥିଲା ଯେ ମେଣ୍ଟ ହେଇଯିବ, ସେଇଟା ପାଇଁ ବହୁତ ଦୁଃଖିତ ଥିଲେ ଆମ ବିଜୁ ଜନତା ଦଳର କର୍ମୀମାନେ, ହତାଶ ହେଇଯାଇଥିଲେ ଏବଂ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ମନରେ ମଧ୍ୟ ଟିକେ ଉତ୍ସାହ ଭରିଯାଇଛି ଏବଂ ସେ ଆଉ ନିର୍ବାଚନ ଜିତିବାଟା ସରିଯାଇଛି, ଓନ୍ଲି ସେଲିବ୍ରେସନଟା ବାକି ରହିଛି।
ଯେ ଅନୁଭବ ମହାନ୍ତି କେବେ
ଆଉ ସେ ସେଲିବ୍ରେସନ ବର୍ତ୍ତମାନ ଆରମ୍ଭ ହୋଇଛି। ନମିନେସନ ହେଲା ପରେ ସେଲିବ୍ରେସନ ଷ୍ଟାର୍ଟ ହେବ।
Thank you.